ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ ଆମର 5କୁ ଆମେ ଡିସ୍କସନ୍ କରିବା। ତ ଆମର ଉପପାଦ୍ୟ 5 କ'ଣ ଦେଇଛି ଆମେ ଦେଖିବା। ତ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ମାନେ କ'ଣ କହିଛି ନା ଦୁଇଟି ସମାନ୍ତର ସରଳରେଖା କୁହାହେଇଛି, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଚିତ୍ରକୁ କରିବା। ତ ଆମ ଫାର୍ଷ୍ଟ କ'ଣ ହେଇଛି? ଉପପାଦ୍ୟ 5 ପ୍ରଥମେ ଭଲ କରି ବୁଝିବା। ଦୁଇଟି ସମାନ୍ତର ସରଳରେଖା ଚିତ୍ର କରୁଛି ମୁଁ। ଦୁଇଟି ସମାନ୍ତର ସରଳରେଖା ମାନେ ଦୁଇଟି ସମାନ୍ତର ସରଳରେଖା ମାନେ ଧରି ଏଇଟା ଗୋଟେ ସରଳରେଖା ହେଇଗଲା। ଏଇ ସରଳରେଖାର ନାଁ ଦେବା L1, ଆଉ ଆମର ଆଉ ଗୋଟେ ସରଳରେଖା ହେଇଗଲା ଆମର L2, ହେଲା। ଦୁଇଟି ସମାନ୍ତର ସରଳରେଖା ହେଇଗଲା। ଦୁଇଟି କଣ ହେଇଗଲା ଆମର ସମାନ୍ତର ସରଳରେଖା, L1 ଆଉ L2 ସରଳରେଖା ହେଇଗଲେ। ଏକ ଛେଦକ ଛେଦ କଲେ ମାନେ କଣ କରିବେ? ଆମର ଏକ ଛେଦକ ଯଦି ଆମକୁ ଛେଦ କରିବା ହେଲେ, ଏଇଟାକୁ ଯଦି ଆମେ ଛେଦ କଲେ, ଏଇଟାକୁ ଏକ ଛେଦକ ଆମର ଛେଦ କଲେ, ତାର ନାଁ ଦେବା ଯଦି L3, ହେଲା। ଏଟାକୁ ଯଦି P ବିନ୍ଦୁରେ ଆଉ ଏଇଟା କଣ କରୁଛି ଆମର Q ବିନ୍ଦୁରେ ଛେଦ କରୁଛି। L1 ଓ L2 ଦୁଇଟି ସମାନ୍ତର ସରଳରେଖାକୁ କଣ କରୁଛି? L3 ଛେଦକ P ବିନ୍ଦୁ ଆଉ Q ବିନ୍ଦୁରେ ଛେଦ କରୁଛି। ତ ଆମର କଣ କରୁଛି? ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେବ। ତ ଆମେ କଣ କରିବା? ଏଠି ଏକାନ୍ତର କୋଣର ପରିମାଣ ଗୁଡାକ ନେଇଯିବା ଆମେ 1, 2, 3, 4, ହେଲା। ଏଠାରେ ଅଛି ହେଇଗଲା। ଏବେ ଆମର ଚିତ୍ର ସରିଗଲା। ତାପରେ ଆମେ କଣ କରିବା? ଦତ୍ତ କରିବା। ତ ଦତ୍ତରେ ଆମର କଣ ହୁଏ ନା ଦତ୍ତରେ ଯାହା ସବୁ ଦିଆହେଇଥିଲା ଆମେ କରିଥାଉ। ତ ଦତ୍ତରେ ଆମେ କଣ ଦିଆହେଇଛି ଆମେ ଲେଖିବା L1 ଓ L2 ଦୁଇଟି ସମାନ୍ତର ସରଳରେଖା କଣ ଅଟନ୍ତି ନା ଦୁଇଟି ସମାନ୍ତର ସରଳରେଖା ଅଟନ୍ତି। ଦୁଇଟି ସମାନ୍ତର ସରଳ ରେଖା ଅଟନ୍ତି। ଦୁଇଟି ସମାନ୍ତର ସରଳ ରେଖା କଣ କରନ୍ତି? ଦୁଇଟି ସମାନ୍ତର ସରଳରେଖା ଅଟନ୍ତି, ହେଇଗଲା। ଆଉ କଣ ଅଛି? L3 ଏବଂ କଣ ଅଟେ ନା L3 ସରଳରେଖା ଏମାନଙ୍କର ଛେଦକ, ଏମାନଙ୍କର କଣ ଅଟେ ନା ଛେଦକ ଅଟେ। ଏମାନଙ୍କର କଣ ଅଟେ? ଛେଦକ ଅଟେ, ହେଲା। ତ ଆମର କଣ ଅଛି? L1 ଓ L2 କୁ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ଏମାନଙ୍କ ଛେଦକ, L3 ଏମାନଙ୍କ ଛେଦକ ଏବଂ ଏହା L1 ଓ L2 କୁ P ଓ Q ବିନ୍ଦୁରେ ଛେଦ କରୁଛି। P ଓ Q ବିନ୍ଦୁରେ ଛେଦ କରୁଛି। P ଓ Q ବିନ୍ଦୁରେ କଣ କରୁଛି? ଛେଦ କରୁଛି। ଏଇଟା ତମର ବୁଝିବାର ଅଛି। ଯାହା ବୁଝିଛ ତାହାକୁ ଆମେ ଏଠି ଲେଖିବା, କିଛି ଅସୁବିଧା ନାହିଁ ଯାହା ଲେଖିଲେ ବି, ହେଲା। ତ ଏଇଟା ଆମର ଚିତ୍ର ଗଲା, ତ ଏଇ ଦତ୍ତ, ଏଇ ଚିତ୍ର ଗଲା ଦତ୍ତ। ତାପରେ ଦତ୍ତରେ କଣ ଅଛି ନା 1, 2, 3, 4, ମାନେ ଏଇଟା କଣ ଅଛି? ଏକାନ୍ତର ଯୋଡ଼ା। କଣ ମାନେ 1 ଓ 3 ଏକାନ୍ତର କୋଣ ଯୋଡ଼ନ୍ତି। କୋଣ 1 ଓ କୋଣ 3 ଏବଂ କୋଣ 2 ଓ କୋଣ 4 କଣ ଅଟନ୍ତି ନା ଏକାନ୍ତର କୋଣ ଯୋଡ଼ା ଅଟନ୍ତି। ଏଠି ଲେଖିଦିଅ, ଏକାନ୍ତର କୋଣ ଯୋଡ଼ା ଅଟନ୍ତି। ଏକାନ୍ତର କୋଣ ଯୋଡ଼ା ଅଟନ୍ତି, ଯୋଡ଼ା ଅଟନ୍ତି, ହେଲା। ଏଇଠି ଆମର ଦତ୍ତରେ କେବଳ ଏତିକି ଦିଆହେଇଛି, ଆମର ଏତିକି ଆମେ ଲେଖିଦେଲେ, ହେଲା। ତ ଆମର ଏଠି ଚିତ୍ର ଗଲା, ଦତ୍ତ ଗଲା। ତାପରେ ଆମେ କଣ କରିବା? ଏଠି ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ ମାନେ କଣ ଅଛି ଆମର? ପ୍ରମାଣ କରିବାକୁ ହେବ ଯେ, ପ୍ରାମାଣ୍ୟ ମାନେ ଆମକୁ ପ୍ରମାଣ କରିବାର ଅଛି। କଣ ପ୍ରମାଣ ଅଛି? ମାନେ ଏଇ ଏକାନ୍ତର କୋଣ ଯୋଡ଼ା ଯୋଉ ଅଟନ୍ତି, ସେମାନେ କଣଙ୍କର ପରିମାଣଟା ସମାନ କହିଛି, କାରଣ ସେମାନଙ୍କର ପରିମାଣ ସମାନ ହେଇପାର। ତ କୋଣ 1 is equal to କୋଣ 3 ଏବଂ କୋଣ 2 is equal to କୋଣ 4, ଏଇଟାକୁ ମୁଁ ପ୍ରମାଣ କରିବାର ଅଛି, ହେଲା। ତ ଆମର ପ୍ରାମାଣ୍ୟ ଗଲା। ତାପରେ ଏଠି ମୁଁ କଣ କରୁଛି? ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଗାର ପକେଇ ଦଉଛି, ହେଲା। ତ ଏଇ ସାଇଡ୍ କରିବା ପ୍ରମାଣଟା। ଏଠି ଆମେ କଣ କରିବା? ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପ୍ରମାଣ କଣ କରିବା ଏଠି ଦେଖ। ପ୍ରମାଣ କରିବାକୁ ହେଲେ ଆମକୁ କଣ ହବ? ଆମର କଣ ହବ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ କହିଲେ ଆମର କଣ ହଉଛି? ଆମେ ପଢିଛୁ ଆମର ଯେତେ ବି ଜାଣି ପଢେ, ସନ୍ନିହିତ କହିଲେ ଆମର ଏଇଭଳିଆ କୋଣଟା ଯଦି ଥିବ, ସନ୍ନିହିତ କହିଲେ ଏଇଭଳି ଆମର ଏଇ ଦୁଇଟା କୋଣ ସନ୍ନିହିତ ହେବେ, କାହିଁକି ନା ଏଠି ଲାଗି କରି ଦୁଇଟା ଅଛି। ମୁଁ ସନ୍ନିହିତ କୋଣ କହିଲେ ଲାଗି କରି ଥିବା କୋଣ। ତ ଏଠାରେ ଆମର ଦେଖ, ଏଇ ଦୁଇର ଯଦି ଆମେ ସନ୍ନିହିତ କୋଣ ବାହାର କରିବା, କୋଣ 2 ର ସନ୍ନିହିତ କୋଣ ମାନେ କଣ ହବ? ଏଇଟା କୋଣ 2 ସନ୍ନିହିତ କୋଣ, ଏଠି ଆମେ ଏଇ କୋଣଟା ହେବ। ତ ଏଇ କୋଣକୁ ଯଦି ଆମେ 5 ନେଇଯିବା, ହେଲେ କୋଣ 2 ଓ କୋଣ 5 କୋଣଟି ମାନେ ସନ୍ନିହିତ ପରିପୂରକ ଅଟନ୍ତି, ହେଲା। ତ ଏଠି ଆମେ ଫାର୍ଷ୍ଟ ନେଇଯିବା କୋଣ 2 ଓ କୋଣ 3 ର, କୋଣ 2 ଓ କୋଣ 2 ର ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ କୋଉଟା ହେବ ନା ସନ୍ନିହିତ ପରିପୂରକ କୋଣ କୋଉଟା ହେବ? ପରିପୂରକ କୋଣ କେତେ ହେବ? Is equal to ଆମର କେତେ କୋଣ ହେବ? 5 କୋଣ। ତ କୋଣ 2 ର ସନ୍ନିହିତ ପରିପୂରକ କୋଣ ହେଲା ଆମର କୋଣ 5 ହେଇଗଲା, ହେଲା। କୋଣ ଆମର 5 ହେଇଗଲା। ତ ଏଠି ବର୍ତ୍ତମାନ ଦେଖ, କୋଣ 2 ର ସନ୍ନିହିତ ପରିପୂରକ 5 ହେଲା, କିନ୍ତୁ ଆମେ ଜାଣିଛୁ କୋଣ ଆମର 5 ର କୋଣ 5 is equal to କୋଣ 3 ହେବ। ଦେୟାରଫୋର ଆମର କଣ ହବ? କୋଣ 5 is equal to କୋଣ 3। କାହିଁକି ହେବ? ଦେଖ, ଆମର L1 ଓ L2 ଦୁଇଟି ସମାନ୍ତର ସରଳରେଖା ଅଟନ୍ତି। ଦୁଇଟି ସମାନ୍ତର ସରଳରେଖା ହେଲେ ଆମର କଣ ହେବ? 5 ର କଣ ହେବ? ତିନିଟା ଆମର କଣ ହେବ? ଆମର ପ୍ରତିପ କୋଣ ହେବ। କାହିଁକି ନା କୋଣ 5 is equal to କୋଣ 3 କଣ ହେବ? ଆମର ପ୍ରତିପ କୋଣ ହେବ। କଣ ହେବ ଆମର ପ୍ରତିପ କୋଣ କହିଲେ ଆମର ବିପରୀତ କୋଣ ସହିତ ଆମର କୋଣ 5 ଟା କୋଣ 3 ସହିତ ଆମର ସମାନ ହେବ। ହେଲା, କୋଣ 5 ଟା କୋଣ 3 ସହିତ ଆମର କଣ ହେବ? ସମାନ ହେବ। କାହିଁକି ନା ଆମର L1 ଓ L2 ଦୁଇଟି ସମାନ୍ତର ସରଳରେଖା ଅଟନ୍ତି। ଲେଖିପାରିବ ତୁମେ L1 ସରଳରେଖା ସମାନ୍ତର L2 ସରଳରେଖା। ହେଲା, ତାପରେ ଦେଖ, ଏଟା ପ୍ରତିପ କୋଣ ହେଇଗଲା। ତାପରେ ଦେଖ, ଆମର କୋଣ 2 ଟା କୋଣ 5 ପରିପୂରକ, ସନ୍ନିହିତ ପରିପୂରକ ହେଇଗଲେ। ତାପରେ ଦେଖ, କୋଣ 2 ଟା ଆମର 5 ଟା ଆମର 3 ସହିତ ଆମର ସମାନ ହେଇଗଲା। ତ ଏଠାରେ ଦେଖ, ଆମର ଏକ କୋଣଟା ପାଞ୍ଚ କୋଣ ସହିତ ଆମର ସମାନ ହେବ କି ନାହିଁ ଦେଖ। ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ହେବ? ଦେୟାରଫୋର ଲେଖିପାରିବ କୋଣ 1 is equal to କୋଣ 5। କଣ ହେବେ ଆମର? ସେଇଟା ଆମର କଣ ହେବେ? ଅନୁରୂପ କୋଣ, ଅନୁରୂପ କୋଣ ଯୋଡ଼ି। କୋଣ 1 is equal to କୋଣ 5 କଣ ହେବେ? ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ଯୋଡ଼ି ମାନେ ଅନୁରୂପ କୋଣ ଯୋଡ଼ି, ଏଇଟା ଅନୁରୂପ କୋଣ ଯୋଡ଼ି ଅଟନ୍ତି। ହେଲା, ତ ବୁଝିନ, ଆମର ସପ୍ତମ ଶ୍ରେଣୀ ଡିଟେଲ ପଢା ହେଇଛି। ସପ୍ତମ ଶ୍ରେଣୀ ପାଠରେ ଆମର ଅଛି ଏଇଟା, ଅନୁରୂପ କୋଣ, ବାମସ୍ଥ ଅନୁରୂପ କୋଣ, ସନ୍ନିହିତ କୋଣ, ହେଲା, ଏକାନ୍ତର କୋଣ, ଅନୁରୂପ କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି ସବୁ ପଢିଛୁ ଆମେ। ଏଇଟା ଆମର ଦକ୍ଷିଣସ୍ଥ, ଏଇଟା ବାମସ୍ଥ କୋଣ। ହେଲା, ତ ଆମର ଏଇଟା ଆମର କୋଣ 1 ଟା କୋଣ 5 ଟା କଣ ହବ? ଅନୁରୂପ କୋଣ ଯୋଡ଼ି ହେବ। ହେଲା, ସେଇଭଳି ଆମର ଏଠି ଆମର ପି ର ଆମର ସହିତ ଆମର 4 ଟା ଆମର ହେବ। ତ ଏଠି ଆମର ଦରକାର ନାହିଁ ସେଇଗୁଡାକ। 5 ଟା ଆମର 1 ହେଲା ଅନୁରୂପ କୋଣ ଯୋଡ଼ି। ତ ଆମର ଦେଖ, ବର୍ତ୍ତମାନ ଦେଖ, 1ଟା ଆମର 5 ସହିତ ସମାନ, ତ 5ଟା ପୁଣି କାହାର ସହିତ ସମାନ? 3 ସହିତ ସମାନ। କୋଣ 5ଟା କୋଣ 3 ସହିତ ସମାନ। କୋଣ 1ଟା 5 ସହିତ ସମାନ ହେଲା ବୋଲେ 5ଟା କାହାର ସହିତ? 3ଟା ସମାନ ହେଲା। ଏ 5ଟା 3 ସହିତ ସମାନ, ତ କୋଣ 1ଟା ଆମର 3 ସହିତ ସମାନ ହେବ। ତ ଇମ୍ପ୍ଲାଇଜ ଏଟା ଆମର ଲେଖିପାରିବା କୋଣ 1 is equal to କୋଣ 3। କୋଣ 1 is equal to କୋଣ 3। ଫାର୍ଷ୍ଟ ଆମର ପ୍ରମାଣ ହେଇଗଲା। ଦେଖ, କୋଣ 1 is equal to କୋଣ 3। ତ ଆମର ଫାର୍ଷ୍ଟ ଆମର କଣ ହେଇଗଲା? ଆମର ପ୍ରମାଣିତ ହେଇଗଲା। ଫାର୍ଷ୍ଟଟା ଆମର ପ୍ରମାଣିତ ହେଇଗଲା ନାଇଁ, କୋଣ 1 is equal to କୋଣ 3। ତ ଆମେ ସେଇଭଳି ଆମେ ପ୍ରମାଣ କରିପାରିବା। ତ ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ, ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ କଣ ନା କୋଣ 2 is equal to କୋଣ 4। ଆମର ଯେଉଁଟା ଲାଷ୍ଟ ଆମର ଅଛି, ସେହିପରି ଆମେ ପ୍ରମାଣ କରିପାରିବା। ତ ସେହିପରି ଲେଖିପାରିବା, ଏଟାକୁ ପ୍ରମାଣ କରିବା ଦରକାର ନାହିଁ। ଯେଉଁଠାରେ ପୂର୍ବ ଆମର ଉପପାଦ୍ୟ 2 ରେ ବି ମ୍ୟାଡାମ କୁହାଯାଇଥିଲା, ଯେଉଁଟାରେ ଆମର ଡବଲ ପ୍ରମାଣିତ ଥିବ, ତ ଫାର୍ଷ୍ଟକୁ ପ୍ରମାଣ କରିପାରିଲା। ସେହିପରି ଯଦି ଆମର ଅଛି, ତାହେଲେ ଆମେ ସେକେଣ୍ଡଟାକୁ ସେଇଭଳି ଆମେ ଲେଖିପାରିବା। ତ କୋଣ 2 is equal to କୋଣ 4 ଏଠି ଲେଖିପାରିବା ଆମେ ପ୍ରମାଣିତ। ତ ଏଇଟା ଥିଲା ଆମର କଣ ନାମ ଉପପାଦ୍ୟ ଆମର 5 ଥିଲା। ତ ଆମର ଉପପାଦ୍ୟଟା 5 ହେଲା। ଦୁଇଟି ସମାନ୍ତର ସରଳରେଖା ନେଇଯିବ। ପ୍ରଥମେ ଦୁଇଟି ସମାନ୍ତର ସରଳରେଖା ହଉଛି ମାନେ L1 ଓ L2 ଦୁଇଟି ସମାନ୍ତର ସରଳରେଖା, L3 ସେମାନଙ୍କର ଛେଦକ, P ଓ Q ବିନ୍ଦୁରେ ଛେଦ କରୁଛି। ତାର ଏକାନ୍ତର କୋଣ ଗୁଡ଼ିକ ନାଁ ଦେଇଦବ। ତାପରେ ତାର ଏକାନ୍ତର କେଉଁଟା କେଉଁଟା ଏକାନ୍ତର କୋଣ ଯଦି ଲେଖିଦେବା, ପ୍ରାମାଣ୍ୟରେ ସେ ଆମର ପରିମାଣଟା ସମାନ ଅଛି ବୋଲି ଆମେ ପ୍ରମାଣ କରିପାରିବା। ହେଲା, ତ ଏଇଟା ଥିଲା ଆମର ଉପପାଦ୍ୟ 5। ତ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା? ପରବର୍ତ୍ତୀ ଉପପାଦ୍ୟ ଗୁଡ଼ିକ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।